Parang masama naman ang loob ni Rain.
Pikun, what are you doing?
Put pick on hair.
You don't like to play with us?
Pick on hair.
Why?
Pick on hair.
Play with Lais and Casper and baby.
Oh, what are you doing?
Ano yan?
No.
Cute?
Hindi kasi kasabay ni Gab yung ano, yung
Parang pickles.
I thought it's a real. Bayot. No.
Wala, hindi naman ka nagdala ng kutsara.
Okay.
Meron.
Yes.
Oh, kamayin mo. Sige.
Okay. Okay. Kuya, it's Lais
I want white. Okay. And white and light.
ଏବେ ଟାଇମ୍ ହେଇଛି 5ଟା। ଆମେ ଏଠି ପଳେଇ ଆସିଛୁ ପାର୍କ। ପିକୁନ୍ ଦେଖିପାରୁଥିବେ କେତେ ପିଲାଙ୍କ ସହିତ ଖେଳୁଛି। ଟିକେ ତାକୁ ଫ୍ରି କରିବା ପାଇଁ ମୁଁ ଏବେ ପାର୍କ ନେଇ ଆସିଛି। ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ କାଲି ଯେମିତି ଭିଡ଼ିଓ ପକେଇଥିଲି ଲଡ଼ୁର ରେସିପି, ବହୁତ କମ୍ ଲୋକ ଦେଖିଛନ୍ତି। ବାକି ଯେଉଁମାନେ ଦେଖିଛନ୍ତି, ଆପଣମାନେ ପିକୁନକୁ ବହୁତ ହି ମିସ୍ କରିଥିଲେ। ଲେଖିଛନ୍ତି ପିକୁନକୁ ଆଜି ଦେଖିବାକୁ ପାଇଲୁନି, ଆପଣ ଖାଲି ରେସିପି ପକେଇଛନ୍ତି। ତ ସେଇଥିପାଇଁ ଆଜି ମୁଁ ଫାଷ୍ଟରୁ ପିକୁନକୁ ଦେଖେଇଦେଲି। ତ ପିକୁନକୁ ଆପଣମାନେ ଦେଖିଥିବେ, ସେ କେମିତି ମାନେ ସାଇଲେଣ୍ଟ ହେଇକି ବସୁଛି। ତ ସେ ଛୁଆମାନଙ୍କ ସହିତ ଠିକ୍ସେ ଖେଳି ପାରୁନି, କାହିଁକିନା ତାକୁ ଗରମରେ ନା ତାକୁ କମ୍ଫର୍ଟେବଲ୍ ଫିଲ୍ ହେଉନି, ସିଏ ବହୁତ ଝାଳ ହେଇଯାଉଛି। ଆଉ ସେଇଥିପାଇଁ ମାନେ ସେ ଯେହେତୁ ଏତେ ଦିନ ହେଲାଣି ଘର ଭିତରେ ରହିଗଲାଣି ନା, ତ ତାକୁ ବାହାର ଆଟମୋସ୍ଫିୟରଟା ତାକୁ ସୁଟ୍ କରୁନି। ତ ସେଇଥିପାଇଁ ସେ ବହୁତ ମାନେ ତାଙ୍କ ସହିତ କମ୍ଫର୍ଟେବଲ୍ ହେଇକି ଖେଳି ପାରୁନି। ତ ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି କି ଡେଲି ଡେଲି ତାକୁ ନେଇକି ଯିବି। ଡେଲି ଡେଲି ନେଲେ ସେ ସେଇଠି ତାଙ୍କ ସହିତ ମାନେ ଟିକେ ମିଶିଲେ, ଖେଳିଲେ, ଛୁଆମାନଙ୍କ ସହିତ ବି, ଛୁଆ ଟିକେ ସେମାନେ ଟିକେ ବଡ଼ ଛୁଆ ନା, ତାଙ୍କୁ 2 ଇୟର୍ସ ଛୁଆ ଗୁଡ଼ା, ତ ତାଙ୍କ ସହିତ ମିଶିଲେ କି ତାର ଟିକେ ଡେଭଲପ୍ ହେବ ଜଲ୍ଦି। ତ ସେଇଥିପାଇଁ ମୁଁ କହିଲି ନାଇଁ, ତାକୁ ଯାହା ବି ହେଲେ ଡେଲି ନେଇକି ଯିବି, ତାକୁ କଷ୍ଟ ହଉ, ଝାଳ ବାହାରୁ, ଯାହା ବି ହଉ। କାରଣ ଯଦି ଘରେ ରହିଯିବ ନା, ତାକୁ ଏଇ ଭଳିଆ ହିଁ ତାର ବଡ଼ିଟା ହେଇଯିବ। ଯଦି ବାହାରକୁ ଯିବ, ଖେଳିବ, ବୁଲିବ, ତାହେଲେ ତାକୁ ସେଇ ଟାଇପ୍ର ହିଁ ଦରକାର ନା। ସେଇଥିପାଇଁ ମୁଁ କହିଲି ନାଇଁ, ତାକୁ ଯାହାହେଲେ ବି ବାହାରକୁ ନେବା ଦରକାର। ତ ଏଇସବୁ ମାନେ ଡିସାଇଡ଼୍ କଲି। ତାପରେ ଆସିଲା ପରେ ଆମେ ନା ବସିକି ମାନେ ବସିଥିଲୁ ମା ପୁଅ, ଇଏ ଫୋନ୍ କଲେ କି ଆମକୁ ମେଡ଼ିକାଲ ଯିବାର ଅଛି, କାହିଁକିନା ମୋତେ ଚେକଅପ୍ କରିବାର ଅଛି, ନର୍ମାଲ୍ ଚେକଅପ୍। ଆପଣମାନେ ଜାଣିଥିବେ ଟିକେ ଦେହ ଭଲ ରହୁନି। ତ ସେଇଥିପାଇଁ ମୁଁ କହିଲି ଚେକଅପ୍ କରିବାର ଅଛି ଯଦି, ତ ରେଡ଼ି ହେବାର ଅଛି। ତ ପୁଣି ମାନେ ଅଲରେଡ଼ି ଆସିକି ପାର୍କରୁ ଧୁଆ ଧୁଇ ହେଇସାରିଥିଲୁ, ପୁଣି ରେଡ଼ି ହେଇକି ପୁଣି ଗଲୁ ମେଡ଼ିକାଲ। କ'ଣ ହେଲା ଆପଣମାନେ ଦେଖନ୍ତୁ। କିନ୍ତୁ ତାପରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି। ଆମ ବର୍ଷା ଭଉଣୀ ସିଏ ଏଇଠି ପଠେଇଛନ୍ତି ଗୋଟେ ରେସିପି। ଆଜି ତାଙ୍କର ରେସିପି ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି ଗଣେଶ ପୂଜା ପାଇଁ ଆପଣ ଭୋଗ ଲଗେଇ ପାରିବେ। ମୋଦକର ରେସିପି ବହୁତ ହି ଭଲ ହେଇଛି। ଅଟାରେ ମୋଦକ ତିଆରି କରିଛନ୍ତି, ଯେଉଁଟାକି ପୁରା ହେଲ୍ଦି ଆପଣମାନଙ୍କ ପାଇଁ। ଆପଣ ଦେଖନ୍ତୁ ଆଉ ଘରେ ନିହାତି ଟ୍ରାଏ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ମୁଁ ଆସିବି, ମୁଁ ରାତିରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଓକେ, ଆପଣମାନେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଏବେ ଆମେ ବାହାରିଲୁ ମେଡ଼ିକାଲ। ଇଏ ଆସିକି ତଳେ ୱେଟ୍ କରୁଛନ୍ତି, ଆମେ ମା ପୁଅ ଯାଉଛୁ ଆଉ ତଳକୁ ଏକାଥରେ। ସିଏ ସିଆଡ଼ୁ ସିଆଡ଼ୁ ଅଫିସରୁ ଆସିଲେ ନା, ଆମେ ଏକା ସାଙ୍ଗରେ ପଳେଇବୁ। କହିଲେ ମୁଁ ଉପରକୁ ଯିବିନି, ଏକାଥରେ ତମେମାନେ ତଳକୁ ପଳେଇ ଆସ। ପିକୁ, ହ୍ୟାଲୋ କରିଦିଅ ବାବା। ହ୍ୟାଲୋ, ହ୍ୟାଲୋ କରିଦିଅ। ଓକେ, ମୁଁ ପହଞ୍ଚିଯାଏ, କଥା ହେବା। ଟିକେ ଭଲ ଲାଗୁନି ନା। ଆସିକି ମେଡ଼ିକାଲରେ ପହଞ୍ଚିଗଲୁଣି, ବସିଛୁ ଏଠି। ଏଇଟା ଆକ୍ଚୁଆଲି କ୍ଲିନିଂଟା, ମେଡ଼ିକାଲ ନୁହେଁ। ପିକୁ, ଦେଖିପାରିବେ ଏପଟେ କ୍ଲିନିଂଟା। ତ ଟେଷ୍ଟ କରିବା ପାଇଁ କହୁଛନ୍ତି, ତ ଆଜି କରିବେ କି କାଲି ଫାଷ୍ଟିଂରେ କରିବେ ଜଣା ନାହିଁ।
ଏବେ ପଚାରିକି ଆସିଲୁ, ଡକ୍ଟର ଦେଖାଯାଇଛି ତ ସେମାନେ ଯାଇଛନ୍ତି ବୁଝିବା ପାଇଁ। ପିକୁନ୍ କାନ୍ଦୁଛି ତ ମୁଁ ତାକୁ ସେଥିପାଇଁ ବାହାରେ ଆଣିକି ଟିକେ ବୁଲଉଛି। ବର୍ତ୍ତମାନ ଆମେ ଦେଖିନେବା ଅଟା ମୋଦକର ରେସିପି, ଯେଉଁଟାକି ବର୍ଷା ଭଉଣୀ ଆମ ଚ୍ୟାନେଲକୁ ଦେଇଛନ୍ତି। ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଭଉଣୀ କହୁଛନ୍ତି, ଚାଲନ୍ତୁ ଶୁଣିବା।
ତାର ମୋଦକ ବନେଇବା ପାଇଁ ଅଟା 1 କପ୍, ଗୁଡ଼ ହାଫ୍ କପ୍, ଘିଅ 4 ଚାମଚ, 1 ଚାମଚ କାଜୁର ପାଉଡ଼ର, 1 ଚାମଚ ଆଲମଣ୍ଡର ପାଉଡ଼ର, 4-5ଟି ଇଲାଇଚିର ଗୁଣ୍ଡ, ହାଫ୍ ଚାମଚ ପିସ୍ତା, 1 ଚାମଚ ନଡ଼ିଆ ପାଉଡ଼ର ରଖିଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। କଡ଼େଇକୁ ଗରମ ହେବାକୁ ଦେବା। ଏଥିରେ 3 ଚାମଚ ଘିଅ ଦେଇଦେବା। ଘିଅକୁ ଗରମ ହେବାକୁ ଦେବା ଆଉ 1 ଚାମଚ ଘିଅ ଆମେ ରଖିନେବା, ପଛରେ ଦେବା। ଘିଅ ଗରମ ହେଇଗଲାଣି। ଏଥିରେ ରଖିଥିବା 1 କପ୍ ଅଟାକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଅଟା ପରିବର୍ତ୍ତେ ଆପଣମାନେ ସୁଜି କିମ୍ବା ବେସନରେ ମଧ୍ୟ ଏହି ମୋଦକକୁ ବନେଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ସୁଜି ଆଉ ବେସନକୁ ମଧ୍ୟ ଏହି ପ୍ରୋସେସ୍ରେ ଭାଜି ନେବେ। କିଛି ସମୟ ଅଟାକୁ ଭାଜିଲା ପରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଦେଇଦେବା, ଯାହାଦ୍ୱାରା ଡ୍ରାଏ ଫ୍ରୁଟ୍ସ ଅଟା ସହିତ ଭାଜି ହେଇଯିବ। 1 ସ୍ପୁନ୍ ନଡ଼ିଆ ପାଉଡ଼ର ରଖିଛି, ଦେଇଦେବା। ଆପଣମାନେ ନଡ଼ିଆ ପାଉଡ଼ର ପରିବର୍ତ୍ତେ ନଡ଼ିଆ କୋରିକି ମଧ୍ୟ ନେଇପାରିବେ। 1 ସ୍ପୁନ୍ କାଜୁର ପାଉଡ଼ର ଦେଇଦେବା। 1 ସ୍ପୁନ୍ ଆଲମଣ୍ଡର ପାଉଡ଼ର ମଧ୍ୟ ଦେଇଦେବା। ହାଫ୍ ସ୍ପୁନ୍ ପିସ୍ତା ଦେଇଦେବା। ଆପଣମାନଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ ଦେଇପାରିବେ। ଖାଲି ନଡ଼ିଆରେ ମଧ୍ୟ ଏହି ମୋଦକକୁ ପ୍ରସ୍ତୁତ କରିପାରିବେ। ଚିନାବାଦାମକୁ ଭାଜିକି ମଧ୍ୟ ଗୁଣ୍ଡ କରି ଦେଇପାରିବେ। କିଛି ସମୟ ଭାଜିଲା ପରେ ଏଥିରେ ରଖିଥିବା ଗୁଡ଼କୁ ଦେଇଦେବା। ଗୁଡ଼ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଗୁଡ଼ ପରିବର୍ତ୍ତେ ଆପଣମାନେ ଚିନି କିମ୍ବା ଚିନିର ପାଉଡ଼ର ମଧ୍ୟ ନେଇପାରିବେ। କିଛି ସମୟ ଭାଜିଲା ପରେ ଗୁଡ଼ ତରଳିଯିବ, ଯାହାଦ୍ୱାରା ମୋଦକ ବହୁତ ଇଜିଲି ଗଢ଼ି ହେଇଯିବ। ଆଉ କିଛି ସମୟ ଆମେ ଭାଜି ନେବା। ରଖିଥିବା ଗୁଜୁରାତି ଗୁଣ୍ଡ ଏଥିରେ ଦେଇ ଭଲ ଭାବରେ ମିକ୍ସ କରିନେବା। ଗୁଜୁରାତି ଗୁଣ୍ଡ ଦ୍ୱାରା ଏ ମୋଦକର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ସ୍କିପ୍ କରିବେନି, ନିଶ୍ଚୟ ଦେବେ। ଏଥିରେ ରଖିଥିବା 1 ସ୍ପୁନ୍ ଘିଅ ଦେଇଦେବା। ପଛରେ ଘିଅ ଦେବା ଦ୍ୱାରା ଏ ମୋଦକରେ ଟିକେ ସାଇନିଂ ଆସିଯିବ। ଘିଅକୁ ମିକ୍ସ କରିନେବା। ଗରମ କଡ଼େଇରେ ଘିଅ ପଡ଼ିବା ଦ୍ୱାରା ଘିଅ ସାଙ୍ଗେ ସାଙ୍ଗେ ଆମର ତରଳିଯିବ। ଭଲ ଭାବରେ ମିକ୍ସ କରି ଆଉ କିଛି ସମୟ ଭାଜି ନେବା। ଅଟା ଆଉ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଯାଇଛି। ଘିଅର ଭଲ ଖୁସବୁ ଆସିଲାଣି। ଗୁଡ଼ ତରଳି ଯାଇଛି। ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଦରକାର ପଡ଼େ ଆପଣମାନେ ଏଥିରେ 2 ଚାମଚ କ୍ଷୀର ମଧ୍ୟ ଦେଇପାରିବେ। ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଥଣ୍ଡା ହେଇଗଲାଣି। ଏବେ ଆମେ ମୋଦକ ଗଢ଼ିବା। ଦେଖନ୍ତୁ, ମୁଁ ଗୋଟେ ମୋଦକ ଛାଞ୍ଚ ନେଇଛି। ବଜାରରେ ବହୁତ ଇଜିଲି ମିଳିଯାଉଛି। ଏଥିରେ ଗୋଟେ କିଲ୍ ଅଛି, ବାହାର କରିନେବା ଆଉ ଏଥିରେ ଆମେ ମୋଦକକୁ ଗଢ଼ି ନେବା। ଏ ଛାଞ୍ଚରେ ତେଲ କିମ୍ବା ଘିଅ ଲଗାଇବା କିଛି ଆବଶ୍ୟକ ନାହିଁ, ବହୁତ ଇଜିଲି ବାହାରି ଆସିବ। ଏଇଭଳି ଭାବରେ ହାତରେ ଆପଣ ଟାଇଟ୍ କରି ଦାବି ଦାବି କରି ମିଶ୍ରଣକୁ ଦେଇଦେବେ, ଯାହାଦ୍ୱାରା ସେପ୍ ବହୁତ ବଢ଼ିଆ ଆସିବ। ଆପଣମାନଙ୍କ ପାଖରେ ଯଦି ଏ ଛାଞ୍ଚ ନଥାଏ, ତାହେଲେ ଆପଣମାନେ ହାତରେ ମଧ୍ୟ ଏ ମୋଦକକୁ ବନେଇ ପାରିବେ, ନଚେତ୍ ଲଡ଼ୁ ପରି ବନେଇ ପାରିବେ। ଏ ମୋଦକକୁ ଆପଣମାନେ ଗୋଟେ ସପ୍ତାହ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ମୋଦକ ବନିଗଲା। ସବୁ ମୋଦକ ଗଢ଼ି ନେଇଛି। 1 କପ୍ ଅଟାରେ ଆମର କେତେ ଗୁଡ଼ିଏ ମୋଦକ ପ୍ରସ୍ତୁତ ହୋଇଗଲା, ଦେଖିପାରୁଥିବେ।
ପାର୍କରେ ଏତେ ସମୟ ଖେଳିଥିଲା ନା, ପୁରା ତାକୁ ନିଦ ଆସିଗଲାଣି। ସେ ଲାଗେ ଟିକେ କୁଙ୍କୁମ ହବ ଖାଇବା ପାଇଁ, ତ ସେଇଥିପାଇଁ ମୁଁ ତାକୁ ବ୍ଲେଣ୍ଡ କରିକି ନେଇ ଆସିଛି ରୁଟି ଆଉ କ୍ଷୀର, ରୁଟି କ୍ଷୀର ତା ସହିତ ଗୋଟେ ଖଜୁରୀ ବ୍ଲେଣ୍ଡ କରିକି ଆଣିଛି। ତ ସେ ସେମିତି ହିଁ ଖାଏ। ଯଦି ବ୍ଲେଣ୍ଡ ନ କରିବି ଏଇଲାଗେ ତାକୁ ଖୋଇବା କଷ୍ଟ। ପିକୁନ୍ ଖାଏ ମିନି, ପିକୁନ୍ ଖାଏ। ବାବା ଖାଇଦିଅ, ମାମା ଦେହ ଭଲ ନାହିଁ। ତ ହଁ, ଆପଣମାନେ ଭାବୁଥିବେ ନା ଟେଷ୍ଟ ହେଲା କି ନାହିଁ। ଟେଷ୍ଟ ଆଜି ହେଇନି, କାଲି ମର୍ଣ୍ଣିଂରୁ ଟେଷ୍ଟ ହେବ, କାହିଁକିନା ସେମାନେ କହିଲେ କି ଅଖିଆ ପେଟରେ ଟେଷ୍ଟ କରିବା ପାଇଁ, ତ ସେଥିପାଇଁ।
ଆଜି ଟେଷ୍ଟ ହେଇପାରିଲାନି, ଆମେମାନେ ପଳେଇ ଆସିଲୁ ସେମିତି। ହୁ ହୁ, ଟିକେ ଅଙ୍କଲ ଆଣ୍ଟି ହ୍ୟାଲୋ କହିଦିଅ ବାବା ଟିକେ। ହ୍ୟାଲୋ ଅଙ୍କଲ ଆଣ୍ଟି, କୋଉଠି ଅଛନ୍ତି ଅଙ୍କଲ ଆଣ୍ଟି? ନମସ୍କାର କରିଦିଅ। ନମସ୍କାର, ଭେରି ଗୁଡ୍ ମୋ ବେବିଟା। ହାଇ ତ ସୁନା ବେବି। ଏଇ ମୋ ଗୁଡ୍ ବେବି କାଇଁ? ଜିବ୍ୟାନ୍ସ, ଜିବ୍ୟାନ୍ସ। ପିକୁନକୁ ଖୋଇ ସାରିଲା ପରେ ମୁଁ ପଳେଇ ଆସିଛି ଆମ ପାଇଁ ଡିନର୍ ବନେଇବା ପାଇଁ। ତ ଡିନର୍ରେ ସିମ୍ପଲ୍ କିଛି ଗୋଟେ ବନେଇବି, ଯେହେତୁ ମୋ ଦେହ ଭଲ ନାହିଁ, ତ ଯେତେ ନର୍ମାଲ୍ ଯେତେ ସିଧା ସିଧା ହେଇପାରିବ ତ କରୁଛି। ଦେଖନ୍ତୁ କ'ଣ ଏଗ୍ ଭୁଜିଆ ବନାଉଛି। ତ ଭୁଜିଆ ପାଇଁ ନର୍ମାଲ୍ ଏମିତି ଟିକେ ଅଏଲ୍ ନେଇଗଲି, ଅଏଲ୍ରେ ଟିକେ ଜିରା ପକାଇଦେଲି। ଗରମ ହେଲା ପରେ, ଜିରା ଫୁଟିଲା ପରେ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇଦେଲି। ପୁରା ଇଜିରେ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଆଳୁକୁ କାଟିକି ପୁରା ଚୁନ ଚୁନ କରିକି ତାକୁ ପକାଇଦେଲି। ତା ଉପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତାପରେ ତାକୁ ଦେଇକି ଏମିତି ନର୍ମାଲ୍ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବା, ଯେମିତି ଆଳୁଟା ଟିକେ ଦରସିଝା ହେଇ ଆସିବ। ଟିକେ ସିଝିଲା ପରେ ମୁଁ ଏଇଠି ବଡ଼ ଟମାଟୋଟେ ଗୋଟେ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। 2ଟା କଞ୍ଚା ଲଙ୍କା ତାକୁ ମଝି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି, ତାକୁ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଏକାଥରେ ଏଇଠି ଦେଇଦେଲି। ଆଉ ଅଣ୍ଡା ଦେଲା ପରେ ପଛରେ ଆଉ ଲୁଣ ଦେବା ଦରକାର ନାହିଁ, ଯେତେବେଳେ ଆଳୁ ସିଝିଯିବ, ଆଳୁ ଟମାଟୋ। ତାପରେ ମୁଁ କ'ଣ କଲି, ମଝିରେ ଏମିତି ଟିକେ ଫାଙ୍କା ବନେଇକି ଅଣ୍ଡାଟାକୁ ଫେଣ୍ଟିକି ରଖିଥିଲି, ତାକୁ ମଝିରେ ଏମିତି ଦେଇଦେଲି, ଯାହାଫଳରେ କି ଅଣ୍ଡାଟା ଆପଣଙ୍କର ଭଲସେ ଆମଲେଟ୍ ବନିପାରିବ। ନହେଲେ ଅଣ୍ଡା ଆଉ ଆଳୁ ମିଶିଗଲେ କେଉଁଠି କେଉଁଠି ଅଣ୍ଡା ଟିକେ କଞ୍ଚା ରହିଯାଏ। ତ ସେଥିପାଇଁ ମୁଁ ଏମିତି ମଝିରେ ତାକୁ ଦେଇଦିଏ। ତା ଉପରେ ଟିକେ ଚିକେନ୍ ମସଲା ଆଡ଼୍ କରିଦେଉଛି। ଚିକେନ୍ ମସଲା ଦେଲେ ବହୁତ ହି ଭଲ ଟେଷ୍ଟ ଆସେ ଆପଣଙ୍କର। ଅଣ୍ଡା ଆମଲେଟ୍ କରନ୍ତୁ କିମ୍ବା ଭୁଜିଆ କରନ୍ତୁ, ନିହାତି ଚିକେନ୍ ମସଲା ଆଡ଼୍ କରିଦେବେ, ବହୁତ ଭଲ ଲାଗିବ। ତାପରେ ମୁଁ ତାକୁ ଏମିତି ମିକ୍ସ କରିଦେଉଛି। ଅଣ୍ଡାଟା ହେଇଗଲା ପରେ, ଭୁଜିଆଟା ମଝିରେ ଆମଲେଟ୍ଟା ବନିଗଲେ ତାପରେ ମିକ୍ସ କରିଦେବେ ତାକୁ, ସେଇଟା ବି ଭଲ ଭଲ ପିସ୍ ହେଇକି ରହିବ, ଛୋଟ ଛୋଟ ପିସ୍ ହେଇକି। ତାପରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଲି କାଟିକି। ବାସ୍, ମୋର ରେଡ଼ି ହେଇଗଲା ନର୍ମାଲ୍ ସା ଡିନର୍। ଆ ସହିତ କିଛି କାକୁଡ଼ି ସାଲାଡ଼ ଆଉ ଏମିତି ରୁଟି କିମ୍ବା ପରଟା କ'ଣ କରିକି ଆଜି ଖାଇନେବୁ। ତ ପରଟା ଭଲ ଲାଗିବ ବୋଲି ଭାବିକି ପରଟା ହିଁ କରିଦେଉଛି ଏବେ। ବହୁତ ଜଲ୍ଦି ବନାଉଛି। ଆଉ ଆଜି ଯେହେତୁ ମୋତେ ଭଲ ନ ଲାଗିଲେ ମୋତେ କିଛି ଭଲ ରୋଷେଇ କରିକି ମସଲା ଫସଲା କଷିକି ତରକାରୀ କରିବାକୁ ଭଲ ଲାଗୁନି। ତ ନର୍ମାଲ୍ ଯାହା ଯେମିତି ବି ହଉ, ଏଇଟା କିନ୍ତୁ ବହୁତ ଭଲ, ଇଜି, ସିମ୍ପଲ୍। ଆଉ ମାନେ କ'ଣ କହନ୍ତିନି, ଗୋଟେ କଥା ନଥାଏ, ଶସ୍ତା ସୁନ୍ଦର ମଜବୁତ, ହଁ ସେଇ ଟାଇପ୍ର ହିଁ ଜିନିଷ ଏଇଟା। ଯେତେବେଳେ କିଛି ମୁଡ଼୍ ନ ହେବ, ଏମିତି କିଛି କରିକି ଖାଇ ହେଇଯିବ ନର୍ମାଲ୍। ନହେଲେ ପରଟା ଆଳୁ ଭଜା, ଯଦି ସାଧା ଲୋକ ହେଇଥିବେ ତ ପରଟା ଆଳୁ ଭଜା କରିକି ଖାଇ ଦେଇପାରିବେ। ଖିଆପିଆ ତ ସରିଗଲା। ପିକୁନ ତା ବାବା ପଳେଇଲେଣି ଶୋଇବା ପାଇଁ, କାରଣ ପିକୁନକୁ ପ୍ରବଳ ନିଦ। ସେ ପିକୁନ ଶୋଇ ସାରିଲାଣି ଅଲରେଡ଼ି। ଆଉ ମୋତେ ବି ଭଲ ଲାଗୁନି, ତ ମୁଁ ବି ଯାଇକି ଶୋଇବି। ତ ସେଥିପାଇଁ ଆମେ ଏବେ ସାଙ୍ଗେ ସାଙ୍ଗେ ଡେରି ନ କରିକି ପଢ଼ିଦେବା କମେଣ୍ଟ। ତ ଯେହେତୁ ମୋତେ 2ଟା ଭିଡ଼ିଓରେ କମେଣ୍ଟ ପଢ଼ିବାର ଅଛି, ତ ମୋତେ ଜଲ୍ଦି ପଢ଼ିବାର ଅଛି। ତ ଫାଷ୍ଟ ଭିଡ଼ିଓ ହେଉଛି କେଉଁଟା ଥିଲା? ଦମ୍ ପନିର ବାଲା ଭିଡ଼ିଓ। ତ ସେଇଟାରେ ମୁଁ ପଢ଼ିନଥିଲି, ତ ଆଜି ପଢ଼ି ଦେଉଛି। ସୁସ୍ମିତା ଦାସ, ଦୀପ୍ତିମୟୀ ଜେନା ସେକେଣ୍ଡରେ ଅଛନ୍ତି, ଥାର୍ଡ଼ରେ ଅଛନ୍ତି ଅଙ୍କିତା ଶତପଥୀ, ଫୋର୍ଥରେ ଅଛନ୍ତି ସବିତା ଜେନା, ଫିଫ୍ଥରେ ଅଛନ୍ତି ମନୋଜ ଆଣ୍ଡ ମନୋଜ। କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଏଥର ମନୋଜ ଅଛନ୍ତି 5 ଜଣ ଭିତରେ, ମୋତେ ଖୁସି ଲାଗିଲା ଦେଖିକି। ତାପରେ ଆମେ ପଢ଼ିବା ଯେଉଁଟା ରାଶି ଲଡ଼ୁ ଥିଲା। ରାଶି ଲଡ଼ୁ ଆପଣମାନଙ୍କୁ କ'ଣ ପସନ୍ଦ ଆସିଲାନି? କାହିଁକି ଦେଖିଲେନି ମୁଁ ଜାଣିପାରୁନି, ବହୁତ କମ୍ ଲୋକ ଦେଖିଛନ୍ତି। ତ ଛାଡ଼ନ୍ତୁ, କାରଣ ସବୁ ଜିନିଷ ସମସ୍ତଙ୍କର ପସନ୍ଦ ନୁହେଁ, ସେଥିପାଇଁ ମୁଁ ବିଲକୁଲ ବି ମନ ଦୁଃଖ କରିନି। କିନ୍ତୁ ମୁଁ ଯେତିକି ଜାଣିପାରୁଛି, ମୁଁ ଏବେ ଟିକେ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ଦେହ ଖରାପ ଯୋଗୁଁ। ଆଉ ମୁଁ ଟିକେ ଟ୍ରାଏ କରୁଛି କିଛି ନୂଆ କରିବା ପାଇଁ। ତ ନୂଆ ଯେତେ ପର୍ଯ୍ୟନ୍ତ ଲାଗିବ ନା ଟିକେ ଟାଇମ୍ ନୂଆ ହେବା ପାଇଁ, ତ ସେଥିପାଇଁ ଟିକେ ମାନେ ନୂଆ ବାଟରେ ଆଗେଇବାକୁ ଗଲେ ଆଉ ଭଲ ଜିନିଷଟା ବି ପଛେଇଯାଏ। ତ ସେମିତି ସିଚୁଏସନ୍ ଚାଲିଛି। ତାପରେ ମାନେ ମନୋବଳ ବି ଆସୁନି କରିବା ପାଇଁ ଗୋଟେ ଭଲ କିଛି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହୁ, ଜଲ୍ଦି ଜଲ୍ଦି ଠିକ୍ ହେଇଯାଏ, ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ନିହାତି ନେଇକି ଆସିବି। ତ ଯାହା ବି ଯେମିତି ଭିଡ଼ିଓ କରୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ନିହାତି ଆପଣ ଭଲ ଭିଡ଼ିଓ ପାଇବେ। ତ ଏବେ ଯେଉଁ ଭିଡ଼ିଓ କରୁଛି, ମୁଁ ନିଜେ ଜାଣୁଛି ମୁଁ କେମିତି କରୁଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁନି ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତଥାପି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିଦେବେ। କଷ୍ଟ କରୁଛି ଆପଣମାନଙ୍କ ପାଇଁ, କାରଣ ଆପଣମାନେ ବହୁ ଜଣ ଅଛନ୍ତି ରିକ୍ୱେଷ୍ଟ କରୁଛନ୍ତି, ଦିଦି ଭିଡ଼ିଓ କରନ୍ତୁ, ବହୁ ଜଣ କହୁଛନ୍ତି, ତ ସେଇଥିପାଇଁ କରୁଛି। ସେମିତି ନାହିଁ ଯେ ପୁରା ମାନେ କଷ୍ଟ କରିକି ମରି ପଡ଼ି କରୁଛି, ତଥାପି ଆପଣମାନଙ୍କ ପାଇଁ ପ୍ଲିଜ୍ ଲାଇକ୍ କରିଦେବେ। ତ ଆଜି ଏଇ ଭିଡ଼ିଓରେ, ଖସା ଲଡ଼ୁ ବାଲା ଭିଡ଼ିଓରେ ଫାଷ୍ଟ ଅଛନ୍ତି ସ୍ୱର୍ଣ୍ଣପ୍ରଭା ଦାସ, ସେକେଣ୍ଡରେ ଅଛନ୍ତି ରଞ୍ଜିତା ପାଣିଗ୍ରାହୀ, ଥାର୍ଡ଼ରେ ଅଛନ୍ତି ବବୁଲ ରକ୍, ଫୋର୍ଥରେ ଅଛନ୍ତି ଦୀପକ କୁମାର ପାଢ଼ୀ, ଫିଫ୍ଥରେ ଅଛନ୍ତି ଶୁଭଶ୍ରୀ ଦାସ। ତ ସ୍ୱର୍ଣ୍ଣପ୍ରଭା ଦୁଇଥର ରହିଯାଇଛନ୍ତି, ସେଥିପାଇଁ ମୁଁ ଶୁଭଶ୍ରୀ ଦାସଙ୍କ ନାଁ ପଢ଼ିଲି। ତ କଂଗ୍ରାଚୁଲେସନ୍ ଆପଣମାନଙ୍କୁ, ବହୁତ ଭଲ ଲାଗିଲା ଯେହେତୁ ଆପଣମାନେ ଫାଷ୍ଟ ଆସିଛନ୍ତି। ଯେମିତି ଦୀପକ ପାଢ଼ୀ ଏଥିରେ ରହିଛନ୍ତି ଆଉ ଶୁଭଶ୍ରୀ ଦାସ ରହିଛନ୍ତି, ବବୁଲ ରକ୍ ଆଉ ତାଙ୍କ ଭଉଣୀ ତ ମାନେ କମ୍ପିଟିସନ୍ କରିକି ଫାଷ୍ଟ କିଏ ହେବ ତ କମେଣ୍ଟ ଦେଉଛନ୍ତି, ସେଥିପାଇଁ ବି ଭଲ ଲାଗିଲା। ତ thank you. ଆଉ ବେଶୀ ଲମ୍ବା ଭିଡ଼ିଓ କରିବାନି, ଆମେ ଆଜି ଏଇଠି ରହିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଟିକେ ପସନ୍ଦ ଆସିଥିବ। ଯଦି ଟିକେ ବି ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ, ପାରିବେ ଯଦି ସେୟାର କରିଦେବେ। ଲୋଭ ତ ଛାଡ଼ୁନି ନା, କହିଦେଉଛି ସେଥିପାଇଁ ସେୟାର କରିବା ପାଇଁ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।